ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଦେଖନ୍ତୁ, ଆଜି ତ ହେଉଛି ଆମର ମଙ୍ଗଳବାର। ଏବେ ମୁଁ ପୁରା ଫ୍ରେଶ୍ ହେଇକି ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଯିବା ତଳକୁ, ଠାକୁର ପୂଜା କରିବା। ଆଉ ଚାଲନ୍ତୁ ତଳକୁ ଯିବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ରୋଷେଇ ଘରେ ଅଛି ଆଉ ପୂଜା କରିନି, ସବୁ ରେଡ଼ି କରି ଥୋଇ ଦେଇ ଆସିଛି। ଆଉ ଏଠି ଚାହା ବନେଇ ଟିକେ ମାଆଙ୍କୁ ଦେଇଦେଲି, ମା ତାଙ୍କ ଚା ଖାଇଥିଲେ। ତାପରେ ଦେଖନ୍ତୁ, ମୁଁ ଏଠି ଏବେ ଫଳ କାଟିକି ରେଡ଼ି କରିଦେଇଛି। ଆଉ ବାପାଙ୍କୁ ମେଡ଼ିସିନ ଦେଲି, ବାପାଙ୍କୁ ଫଳଟା ଦେଇଦେବି, ବାପା ତାଙ୍କର ଖାଇବେ। ମୁଁ ମୋର ଏବେ ଆରାମସେ ପୂଜା କରିବି। ମୁଁ କହିଲି ଟିକେ କଥା ହେଇଯାଏ ଆପଣଙ୍କ ସହିତ। ଆଉ ଚାଲନ୍ତୁ, ବାପାଙ୍କୁ ଫଳ ଦେଇକି ଆସେ, ଠାକୁର ପୂଜା କରିସାରିବା, ତାପରେ ପୁଣି କ'ଣ ହେଉଛି କ'ଣ ନାହିଁ ସବୁ ଦେଖିବା। ହେଲା, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୂଜା ସରିଯାଇଛି। ଆଉ ଚାଲନ୍ତୁ ଏବେ ରୋଷେଇ ଘରକୁ ଯିବା, ଆଉ କ'ଣ କରିବା ଚାଲନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆଜି ଆମ ଡୁଡୁ ଆଜି ପଳାଇବେ। ଏଠିକି ଆସ ଡୁଡୁ। ଆଉ ଡୁଡୁ ଆଜି ପଳେଇବେ। ଆଜି ସେ ଗୁଗୁ ସାଙ୍ଗେ କେତେ ଖେଳୁଥିଲେ, ଗୁଗୁ ବି କେତେ ଖୁସି ହେଇକି ଖେଳୁଥିଲା। ଆଉ ଡୁଡୁ, କ'ଣ କହିବ ସମସ୍ତଙ୍କୁ କହିଦିଅ। ସାଙ୍ଗମାନେ, ମୁଁ ଆଜି ଯାଉଛି ଆଉ ମାଇଙ୍କ ବ୍ଲଗରେ ମୁଁ ଆସିପାରିବିନି। ପୁଣି କେବେ ଆସିଲେ ପୁଣି ଦେଖାହବ ନା କ'ଣ? ଆଉ ସମସ୍ତଙ୍କୁ ଆଉ କ'ଣ କହିବ?
ଚାଲ ତଳକୁ ଯିବା।
ସମସ୍ତେ ଦେଖନ୍ତୁ ଆମ ଭିଡ଼ିଓ ନା କ'ଣ, ବହୁତ ସାରା ଲାଇକ୍ କରନ୍ତୁ। ଆଉ ସାଙ୍ଗମାନେ ଦେଖନ୍ତୁ ଆମ ଡୁଡୁ
ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆମ ଡୁଡୁ ଆଜି ପଳେଇବେ, ଆମକୁ ଭଲ ଲାଗୁନି, କାହିଁକିନା ସେ ଥିଲେ ବୋଲି ବହୁତ ଭଲ ଲାଗୁଥିଲା, ଚାରିଆଡ଼େ ଏପଟ ସେପଟ ହେଉଥିଲେ ଆଉ ଗୁଗୁ ସାଙ୍ଗରେ ବି ଖେଳୁଥିଲେ। ଏ ଡୁଡୁ ମୁହଁଟା ଟିକେ ଦେଖେଇଦିଏ। ଆଉ ସେ ତାଙ୍କର ବି ଟୋଟାଲି ଇଚ୍ଛା ନାହିଁ, ଖାଲି ସ୍କୁଲରେ ପଢ଼ୁଛନ୍ତି ବୋଲି ସେ ଯାଉଛନ୍ତି। ବାହାରୁ ନଥିଲେ ଜମା, ଆମେ ତାଙ୍କୁ ବାହାର କରିଛୁ। ଆଉ ସେ ପୁଣି ଆଉ କେବେ ଆସିଲେ ଆପଣଙ୍କ ସହିତ କଥା ହେବେ ଆଉ ନା ଡୁଡୁ? ହଁ। ଆଉ ଗୁଗୁ ତ ସେ ଛାଡ଼ିକି ଯିବାକୁ ଚାହୁଁନାହାନ୍ତି, ଆଉ କ'ଣ କରିବା? ପାଠ ପଢ଼ୁଛନ୍ତି ନା, ସ୍କୁଲ ଟ୍ୟୁସନ୍। ଆଜି ବି ଟ୍ୟୁସନ୍ ତାଙ୍କର ବନ୍ଦ ହେଲା, ନାଇଁ ସରି, ସ୍କୁଲ ବନ୍ଦ ନା, ଗଲେ ପୁଣି ସେ ଟ୍ୟୁସନ୍ ଯିବେ। ଆଉ ଚାଲନ୍ତୁ ତଳକୁ ଯିବା, ସେ ତ ଏବେ ପଳେଇବେ। ମୁଁ ତାଙ୍କୁ ଉପରକୁ ନେଇକି ଆସିଥିଲି, ଆମେ ରିଲ୍ସ କରୁଥିଲୁ, ଆଉ ଆପଣମାନେ ବି ଦେଖିବେ ରିଲ୍ସ। ଆଉ ଚାଲନ୍ତୁ ଏବେ ତଳକୁ ଯିବା। କ ଭାଇ ଯାଉଛ? କ ଡୁଡୁ ଭାଇ ଯାଉଛ? ଆସିବ ଟିକେ ଗେଲ କରିଦିଅ ଭାଇକି। ହେ, ଗେଲ କରିଦେ ଭାଇକି, ଭାଇ ପଳେଇବେ ପା। ଗେଲ କୁଣ୍ଡେଇ ଗେଲ କରିଦେ ଟିକେ ଟିକେ ଟିକେ, ହକ ଦେ, ହକ ଦେ ଧନ, ହକ ଦେ ଗେଲ, ମାନେ ଏମ ଧରିକି ହକ ଦେ। କ ଭାଇ କହୁନୁ।
କିଏ ମୁଣ୍ଡ ବାଡ଼େଇବ? ମୁଣ୍ଡ ବାଡ଼େଇବ।
ଆଉ ଟିକେ ଗେଲ କରିଦେନି ଭାଇ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମ ଗଛରେ ଆଉ ଦୁଇଟା ପଣସ ଥିଲା, ଆଉ ଆଜି ଗୋଟେ ପାଚି ଯାଇଛି। ସାନ ବୋଉ ତାକୁ ଏଇଠି କାଢ଼ି ଦେଉଛନ୍ତି। ଆଉ ସେ ଗୋଟେ ସାଇଡ଼ରୁ ଟିକେ ଖରାପ ହେଇଯାଇଥିଲା ବୋଲି ତାକୁ ଏଇଠି କାଟିକି ବାହାରେ ତାକୁ କାଢ଼ିଦେଲେ, ଆଉ ଘରକୁ ନେଲେନି। ଆଉ ଦେଖନ୍ତୁ ଏଇଠି, ଆସନ୍ତୁ ସାଙ୍ଗମାନେ ଖାଇବା, ପଖାଳ, ଆଳୁ ଝୋଳ, କାକୁଡ଼ି, ବଢ଼ିଆ ଲାଗୁଛି। ଆସନ୍ତୁ ଆସନ୍ତୁ, ଖାଇବା ଆଗ, ତାପରେ କଥା ହେବା, ଆସନ୍ତୁ। ଦେଖନ୍ତୁ, ଆମ ଡୁଡୁ ମନ ଦୁଃଖ ହେଇଗଲାଣି ପୁରା, ଆଉ ହସ ନାହିଁ ତାଙ୍କର, ଆଉ ହସ ଜମା ନାହିଁ। ଆଉ ମାମାକୁ କହିଥାଏ ଉଠୁନା, ସାନ ମାମାକୁ ନା। ଦେଇଛ ବୋଉ ଚଷମା? ଘରକୁ ଏଇ ବବୁଲ ସାଙ୍ଗେ। ଦେଖନ୍ତୁ ଗୁଗୁ କେମିତି ଖାଉଛି ବାଘ ହେଇକି। ଗୁଗୁ, ବାଘ ହେଇଛୁ? ଗୁଗୁ, କଣ ଖାଉଛ ତମେ? ଧନ, କଣ କଣ ଖାଉଛ କହିଦେଲ? ଭଜା ଖାଉଛ, ଆଉ କଣ ଖାଉଛ? ଆଉ କଣ? ଦେଖନ୍ତୁ, ଆମର ଆଜି କୋଳଥ ଡାଲି ହେଇଛି ଆଉ ଝୁଡ଼ଙ୍ଗ ଛୁଇଁ ଆଳୁ ଭଜା ହେଇଛି। ଦେଖନ୍ତୁ, ଆଉ ପଣସ ତ କଢ଼ା ହେଇଥିଲା, ଆପଣ ଦେଖିଛନ୍ତି। ଆଳୁ ସିଝା ହେଇଛି। ଆଉ ଚୁଲି ପାଖରେ ଆମର ସବୁ ପୋଡ଼ାପୋଡ଼ି ହେଇଛି। ଟମାଟୋ, ପଣସ ମଞ୍ଜି, ବଡ଼ି ସବୁ ପୋଡ଼ା ହେଇଛି। ସମସ୍ତେ ଖାଇବେ। ଆଉ ଚାଲନ୍ତୁ, ପୁଣି ଖାଇଲା ବେଳେ ଆପଣଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ, ଏବେ ଖାଇବା ପାଖରେ କଥା। ଦେଖନ୍ତୁ, ଆମ ପୁଅ ଏଠି ଖାଉଛନ୍ତି, ତା ସହିତ ମୋବାଇଲ ଦେଖୁଛନ୍ତି। ମୁଁ ତାଙ୍କୁ ସବୁବେଳେ କହେ, ଖାଇଲା ବେଳେ ମୋବାଇଲ ଦେଖିବନି। ଆଉ ଛାଡ଼, ସେ ତ ଆଜିକାଲି ଛୁଆମାନଙ୍କର ଅଭ୍ୟାସ ହେଇଗଲାଣି। ଆଉ ଦେଖନ୍ତୁ, ଆମେ ଏଇଠି ଖାଉଛୁ ଏବେ, ବସିକି ସମସ୍ତେ ଖାଇବୁ। ଆଉ ବୋଉ, ସାନ ବୋଉ, ମୁଁ ଖାଇବୁ। ଆମ ପୁଅ ଏଇ ଖାଉଛନ୍ତି। ଚାଲନ୍ତୁ ଖାଇବା। ଗୁଡ୍ ଇଭିନିଂ ସାଙ୍ଗମାନେ। ଦେଖନ୍ତୁ, ମୁଁ ପୁରା ରେଡ଼ି। ଆଉ ଚାଲନ୍ତୁ ତଳକୁ ଯିବା, କ'ଣ ହେଉଛି ଦେଖିବା ଆଉ କ'ଣ କ'ଣ। ଦେଖନ୍ତୁ, ଆମର ଆଜି ଏତିକି ଜହ୍ନି ତୋଳା ହେଇଛି। ସାଙ୍ଗମାନେ, ଏବେ ଦେଖନ୍ତୁ, ମୁଁ ରୋଷେଇ ଘରେ ସନ୍ଧ୍ୟା ଦେଇ ସାରିଲିଣି। ଆଉ ଏଇଠି ଦେଖନ୍ତୁ, ବରା ଆସିଛି ଆଉ ତରକାରୀ। ଏବେ ମୁଁ ଖାଇବି। ମୋତେ ବରା ତରକାରୀ ବଢ଼ିଆ ଲାଗେ। ଇଟଲି ତରକାରୀ ଏତେ ଖାସ୍ ଲାଗେନି, କିନ୍ତୁ ବରା ତରକାରୀ ମୋତେ ବଢ଼ିଆ ଲାଗେ। ଆଉ ଆପଣ କାହାକୁ ବରା ତରକାରୀ ଖାଇବା ଭଲ ଲାଗେ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଠିକ୍ ଅଛି, ଚାଲନ୍ତୁ ଏବେ ଖାଇବା। ତାପରେ ପୁଣି ଚା କରିବା, ରୋଷେଇ କରିବା। ଆଉ ଚାଲନ୍ତୁ ଏବେ ଖାଇଦେବା ଆଗ। ସାଙ୍ଗମାନେ, ଦେଖନ୍ତୁ, ଏବେ ରୋଷେଇ କରିକି ଝାଳ ହେଇଗଲେଣି। ଆଉ ଆମର ରୁଟି ଏବେ ଦେଖନ୍ତୁ ହେଇସାରିଲାଣି। ଆଉ ଏଠି ମୁଁ ମସଲା କଷୁଛି। ଦେଖନ୍ତୁ, ଆମର ଆଜି ହେବ ବନ୍ଧାକୋବି, ବୁଝିଲେ? ଆଜି ଆମର ହେବ ବନ୍ଧାକୋବି। ବନ୍ଧାକୋବି କେଉଁମାନେ ଭଲ ଲାଗେ? ମୋତେ ତ ଭଲ ଲାଗେ ବନ୍ଧାକୋବି ମସଲା ଦିଆ ହେଇକି ହେଲେ ଖାଇବା ପାଇଁ। ଆଉ ଚାଲନ୍ତୁ, ବନ୍ଧାକୋବି ରାନ୍ଧିଦେବ, ଆଉ ତାପରେ ପୁଣି କଥା ହେବା ଆଉ ଆପଣଙ୍କ ସହିତ। ଆଉ ଖାଇଲା ବେଳେ ପୁଣି ଦେଖା ହେବା।
ଦେଖନ୍ତୁ ସାଙ୍ଗମାନେ, ମୁଁ ବନ୍ଧାକୋବି ବି ରେଡ଼ି। ଆଉ କେମିତି ଦେଖାଯାଉଛି କହିବେ। ଆଉ ଆଜି ତାପରେ ମୁଁ ଆଉ ଭିଡ଼ିଓ କରିପାରିନି, କାହିଁକିନା କରେଣ୍ଟ କଟିଗଲା ଯେ ଆଜିକାଲି ରାତି ସାରା ଆଉ ଆସିଲାନି। ଆଉ କିଛି ଆଉ ଭିଡ଼ିଓ କରିପାରିଲିନି। ଆଉ ଚାଲନ୍ତୁ, ଏତିକି ରଖିଦେବା। ଆଉ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଆଉ ମୋ ଭିଡ଼ିଓ ଯଦି ଭଲ ଲାଗୁଥିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।